ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଟାଇମ୍ ଆସିକରି ହେଇଗଲାଣି 2:30। ଏଇଛା ପିଲାଙ୍କୁ ଖାଇବାକୁ ଦେଇ ସାରିକିରି ସେଇଠି ମୁଠାଇ ଖାଇସାରିଲେଣି। ବୋଉ ଆମର ଏତେବେଳଯାକେ ଛେଳି ଆଣିକି ଆସିନାହାନ୍ତି, କାହିଁକିନା ପାଗ ଦେଲେ ସିଏ ବେଳାବେଳି ଜମା ଆସିବେନି। ସକାଳେ ମୁଠାଇ ପଖାଳ ଆଳୁ ଭର୍ତ୍ତା କରିକିରି ଖାଇକିରି ଯାଇଥିଲେ, ଆଉ ଆସିନାହାନ୍ତି। ତାଙ୍କ ଛେଳି ସବୁ ପଳେଇ ଆସିଲେଣି, ଛେଳି ବୋଉ ଆଣିକିରି ଆସିନାହାନ୍ତି। ପେଜ ଥୁଆ ହେଇଛି, ଆଇଲେ ପେଜ ଥୋଇବି। ଆଉ ମୁଁ ଯାଇ ଇଚ୍ଛା ମଜା ଧୁଆ ସାଙ୍ଗମାନେ କରିବି। ପାଗ ଅଛି, ଲୁଗାପଟା ବି ଭଲସେ ଶୁଖିଗଲାଣି। କେତେ ଜୋରେ ଖରା ସାଙ୍ଗମାନେ ଆଖିକି ମାରୁଛି, ଆଉ ଟାଣ ଖରା ହେଉଛି, ମେଘୁଆ ଖରା ବହୁତ ଟାଣ, ଅନେଇ ହେଉନି ସାଙ୍ଗମାନେ ଉପରକୁ। ଖରା ଦେବାରୁ ଲୁଗାପଟା ଆମର ସବୁ ସାଙ୍ଗମାନେ ଶୁଖିଗଲାଣି। ସାଇକେଲ ସାଙ୍ଗମାନେ ଏଠି ଥୁଆ ହେଇଛି, ଆଜି ତା ବାଇକ୍ରେ ଯାଇଛନ୍ତି, ସାଇକେଲ ଏଠି ଥୁଆ ହେଇଛି। ପୁଅ ନଖ ଟିକେ ବଢ଼ିଯାଇଛି, ଟିକେ କାଟିଦେବା ପୁଅ ନଖ। ତୋ ନଖ କାଟୁଛୁ?
ମୋର ଫାଟି ଯାଇଛି ଗୋଡ଼ ଗୁଡ଼ାକ ଏଇଠି ନା।
ଅଳତା ଲଗେଇଲେ ଗୋଡ଼ ଚିରିଚିରି ହବ ଆଉ।
ଅଳତା ସେ ଲଗେଇ।
ସାଙ୍ଗମାନେ, କାଲି ତା ବାପା ଦୁଇଟା ଝୁଡ଼ଙ୍ଗ ଆଣିଥିଲେ ରାତିରେ, ଆଉ ବାଇଗଣ ଝୁଡ଼ଙ୍ଗ। ଆଉ 2 ଦିନ, ଦିନକୁ 2 ଦିନ ସାଙ୍ଗମାନେ ରହିଲା ବେଳକୁ ଝୁଡ଼ଙ୍ଗ ପୁରା ଦବି ଯାଉଛି, ନଷ୍ଟ ହେଇଯାଉଛି। ସେଥିପାଇଁ ଖାଲି ଝୁଡ଼ଙ୍ଗ ଏଠି ଭାଜିଦେଲି। ଆଳୁ ନାହିଁ ସାଙ୍ଗମାନେ, ଦୁଇ ଚାରିଟା ଆଳୁ ଥିଲା ଡାଲିରେ ପକେଇଦେଲି। ଏଠି ଖାଲି ଝୁଡ଼ଙ୍ଗ ଭାଜିଦେଲି, କାହିଁକିନା ଚୁଲିରେ ସାଙ୍ଗମାନେ ଭାତ ଖାଲି ଗାଳି ସାରିଛି, ଜାଳ ଆଉ ନାହିଁ, ଓଦା ଜାଳ ଯାହା ଦୁଇ ତିନି ଖଣ୍ଡ ଜାଳ ଅଛି ଓଦା। ଆଉ ଡାଲି ସାଙ୍ଗମାନେ ଏଠି ବଘାରି ସାରିଲେଣି, ମୁଗ ହରଡ଼ ଡାଲି, ରସୁଣ ବଘରା କରିଦେଇଛି। ଆଳୁ ଦୁଇଟା ସିଝେଇଛି ସାଙ୍ଗମାନେ, ଭର୍ତ୍ତା କରିବି। କଲରା ଆଣିଥିଲେ ତା ବାପା, ପାଚିଗଲାଣି, ସେ କଲରାକୁ ଦୁଇଟା ସିଝେଇ ଦେଇଛି, ସିଝେଇକି ଭର୍ତ୍ତା ହେବ। ଆମ ପୁଅ ଖାଇବ, ଖେଳିକିରି ଆସିଲା। ଆଉ କି ଶାଗ? କି ଶାଗ କହିଲୁ? ସାଙ୍ଗମାନେ, ପିଲାମାନେ ଖାଇସାରିଲେଣି, ମୁଁ ଇଚ୍ଛା ମୁଠାଇ ଖାଇଦେବି। ସେଇ ଥାଳିରେ ନେଇ ଆସିଛି ଭାତ ମୁଠାଇ ଆଉ ଡାଲି, ଇଏ କଲରା ଆଳୁ ଭର୍ତ୍ତା କରିଦେଇଛି, ଆଉ ଗୋଟେ ପିଆଜ ତାଙ୍କୁ ଦେଇଥିଲି, ସେ ଖାଇକି ଛାଡ଼ିକି ଯାଇଛନ୍ତି। ଏତିକି ମୁଠାଇ ଖାଇଦେବା ସାଙ୍ଗମାନେ। ପଡ଼ିବୁ, ଉପରେ ଠିଆ ହଉଛୁ। ପଇଲୁ ବୋପାଲୋ, କେଉଁଠି ବଇଛି ଦେଖିଲୁ, ପଡ଼ିବୁନୁ, କୋଉଠି ବସିଛି?
ଭିତରେ କହୁଥିଲି ଯେ ମୁଁ ପଡ଼ିବି, ହଲିଲାଣି।
ପଡ଼ିବୁ ପୁରା, ଓହ୍ଲେଇ ପଡ଼ ବାୟା।
ବାପା ପିଇଗଲା ବା। ପିଇଦେଲା।
ବାୟା। ପଡ଼ିବୁ। ମୁଁ ସାଇକେଲ ସାଙ୍ଗମାନେ ଦେଖନ୍ତୁ, ମୁଁ ବାନ୍ଧି ଦେଇଛି, ସେ ଚଲେଇବ ସାଇକେଲ ବୋଲି, ପଡ଼ିବନି ବୋଲି ମୁଁ ଏଠି ବାନ୍ଧି ଦେଇଛି। ସେ ତାର ଖେଳୁଛି, ଅଖାଡ଼ା ମଖଡ଼ା ହେଇକିରି ବହୁଛି, ପଡ଼ିବୁ, ହଇରାଣ କରୁଛି। ମୁଁ କହିଲି ଏଠି ସାଇକେଲ ବାନ୍ଧି ଦେଉଛି, ତୁ ଖେଳେ, ମୁଁ କାମ କରିବି। ସେ ଦେଖିଲା ବେଳକୁ ତଳେ ଠିଆ ହେଇ ଚଲେଇବାକୁ ଉପରେ ବହୁଛି। ଆଉ ତାର ସେଠି ବାଡ଼ି ଖେଳ ଚଲେଇଛି। ଆଉ ଏଇ ତାଙ୍କ ଭେଡ଼ ଉପରେ ତୁ ପାଟି କରିବେ। ଏଇ ସିଏ କଣ ତୋର ଇଏ ଦେବୀର ସାଙ୍ଗମାନେ ଦେଖନ୍ତୁ, ଏଇଠି ପଡ଼ିକିରି କାନ୍ଥ ଦେଖ, ତା ଚିହ୍ନ ଅଛି, ମୁଣ୍ଡ ଫାଟି ଯାଇଥିଲା। ଡୋଳି କରି କାନ୍ଥରେ ଖେଳୁଥିଲା, ସେ କାନ୍ଥରେ ବାଡ଼େଇ ହେଇକିରି ମୁଣ୍ଡ ଫାଟି ଯାଇଥିଲା, ପୁରା ରକ୍ତ ବାହାରିଥିଲା। ମେଡ଼ିସିନ ଖାଇଲା। ନଳ କପଡ଼ାକୁ ପୋଡ଼ିକିରି ତା ମୁଣ୍ଡରେ ଏଇଠି ଦିଆ ହେଇଥିଲା। ଚିହ୍ନ ନାହିଁ ଛାଡ଼ି ନାଇଁ। ତୁ ଡୋଳି ଖେଳୁଥିଲୁ, ଘୁରୁଥିଲୁ, ବାଡ଼େଇ ହେଇଗଲା ସେ ଖଣ୍ଡିଆ କାନ୍ଥରେ ବାଡ଼େଇ ହେଇକିରି ମୁଣ୍ଡ ପୁରା ଫାଟିଗଲା।
ଆମେ ଇଆଡ଼େ କଣ କରୁଛୁ, ଇଏ ମୁଣ୍ଡ ବାଡ଼େଇ।
ହଁ, ବାଡ଼େଇ।
ଏଇଠି ରୋଷେଇ କରୁଥିଲା।
ମୁଁ ନାଇଁ, ସେ 4ଟା ଆଳିଆ ନା ବାଡ଼େଇ ହେଇଥିଲା ତା ମୁଣ୍ଡ।
ନାଇଁ, ଖରା
ଖରା ବେଳିଆ।
ଏଇ 11ଟା 12ଟା ବେଳେ।
ହଁ, ମୁଣ୍ଡ ବାଡ଼େଇ ରକ୍ତ ବାହାରୁଛି। ଆଉ କପଡ଼ା ସାଙ୍ଗେ ସାଙ୍ଗେ ପୋଡ଼ିକି ତା ମୁଣ୍ଡରେ ଦବାରୁ ରକ୍ତ ବନ୍ଦ ହେଲା। ଓଳେଇଲୁ ଦାଣ୍ଡ। ଯେଉଁ ବାଟୁଆ ତ ମୁଣ୍ଡ ଜଟ ପକେଇଦେବ କହୁଛି। ସେ ଆଜି ସମସ୍ତଙ୍କ ମୁଣ୍ଡ କୁଣ୍ଡେଇବ। ପାନିଆଟା ଧରିକି ଯାଇଛି, ବେବି ମୁଣ୍ଡ କୁଣ୍ଡେଇ ଦେଉଛି। କହୁଛି ସକିନା କହୁଛି, ତୁ ବସ, ମୁଁ ତୋ ମୁଣ୍ଡ ଜଟ ପକେଇଦେବି। ବସ, ମୁଣ୍ଡ।
ଆର କଣ କହିଲ, ଇଏ ଗୁଗୁକୁ ଧରୁନି, ଭାଉଜ ତା ପାଟି କରୁଛି। ହଁ, କାଲି କାନ୍ଦିକି ଆଇଥିଲା, ମୋର ଭେଁ ଭେଁ ହେଇଥିଲା। ଆଉ ମୁଣ୍ଡରେ ଜଟ ହେଇଗଲା।
ହବ ତୁ ସବୁବେଳେ ମୋବାଇଲ ଦେଖୁଛୁ, ମୋବାଇଲ।
ବସ ଏଇଠି ରହିବ। ଏଇଠି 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 ବସି ଖାଇବା ଆଉ ଖାଇବା।
ପିଆଜ।
ମିଛ ଏଇଠି ଖାଇବା ମାକୁ ଦବୁ।
ଆଉ ମାକୁ ଦେବି, ମାକୁ ଦେବି, ଜେଜେକୁ ଦେବି, ବାପ ଭାଇକୁ ଦେବି, ପେଟ ଦିଦିକୁ ଦେବି। ହେ, ମୁଁ ଏଇଠି ଅଛି।
ବାଟ ଦିଦି ଯାହା ଖାଇବା ପରା ପରା ତ ବାହାରୁଛ କଣ?
ଅଛି ଆ ବୋଉ ପାଇଁ।
ଆଉ ଦଉନୁ ତାକୁ ବୋଉକୁ।
ମୁଁ କଣ ଏଇଠି ଅଛି, ମୁଁ ଏଇଠି ଅଛି।
ନିଅ।
ଚାଲ ଯିବା। ଖାଇସାରିନୁ?
ଇଏ ଖାଇକି ତା ମେଡିସିନ।
ବାଦାମଟା ଦେ ଧନ।
ମତେ ନା ଚପଲ ବି।
ନ ଦିଏ।
ମୋବାଇଲ ଦଉନ ଆଉ ଦଉଛୁ।
ତା ମନ।
ବାପା ମିକ୍ସଚର ଆମେ ଖାଇବା।
ହୁଁ।
ହାକଗା ଆଉ।
ଆ?
ହାକଗା।
7ଟା ମୁଁ ଦେଖିନାହିଁ।
ମାରିବି ମୁଁ ମତେ କଣ ବାନ୍ଧୁଥିଲୁ ମତେ କଣ?
ସେ କାଗଜରେ ଗୁଳା କରିଦେଇ ନେଇଯାଉନା।
ଏବେ ଉଷୁମ ଦିଏ।
ନାଇଁ ବା, ଟିକେ ରାତି ଉଷୁମ ହେଇଥିଲା, କାଲି ଉଷୁମ ପାଣି।
ହଁ, ଖାଇଲେ ସଇଲା ଆମର ଖାଇବା।
ଔଷଧ ଇଏ କରିଥିଲେ ଆଉ ଖାଇସାରିବେ। ତୁ ଖା, ମୁଠାଇ ଖାଇଦେ।
ମୁଁ ଖାଇବିନି, ସକାଳ ଖାଇଛି।
ଆଁ?
ଖାନା ଭିତରେ ହେଇଯିବ।
ନାଇଁ, ଧୂଆଁ ହଉଛି ବା।
ହଁ।
ଧୂଆଁ ହଉଛି ବା।
ଖାନା ଲଗେଇନି। ହଁ, ତାତିଛି।
ହଁ।
ଏ ଲାଗିଯିବ ରେ, ଫଟକା ହେଇଯିବ। ମୁଁ ଅଗ୍ର କରିକି ଯାଇଥିଲି, ହାତଟା ଅଣ୍ଡାଟା ଫୁଟକା ହେଇଗଲା।
ହଁ, ତତଲା ହଣ୍ଡାରେ ହାତ ଏମିତି ମାରିଦେଲା ଯେ ହାତ ପୁରା ଫୁଟୁକା। ତା ବୁଢ଼ା ଆଙ୍ଗୁଳି ଦେଖିଲୁ, କୋଉ ଆଙ୍ଗୁଳି ହେଇଥିଲା?
ଏଇ ଆଙ୍ଗୁଠି ଫଟକା ହେଇଗଲା। କାନ୍ଦିଲା ବୋଉ ବୋଉ।
ହୁଁ, କାନ୍ଦିଲା, ହଁ।
ମରିବି। ଆମେ ଗଲୁ।
ଆଙ୍କରେ ଆଙ୍କରେ ବାବା ଭାତ ମୁଠାଇ ଦେବେ ଆଙ୍କରେ।
ଚିକନ ଖାଉନ ଦେଇ।
ଆଙ୍କରେ ଆଙ୍କରେ, ହଁ।
ବଡା।
ହଁ।
ନେ।
ହଁ, ଖାଇଦିଅ। ମୁଠାଇ ଖାଇଥିଲେ ପେଟରେ ପଡ଼ିଥିବ।
ଯାଉଛି, ଆସିକି ଦେଖିବା।
7:30 ଉପରେ ହେଲାଣି। ଆ, ପଳେଇଆ। ଆ। ସାଙ୍ଗମାନେ, ଆଜି ପାଣି ପଳେଇ ଆସିଲାଣି ପୁରା। ଆମର ହାଣ୍ଡିଏ ପାଣି ଆଜି ହେଇଯିବ। ତାପରେ ଚା ପିଇ ସାରିଲୁଣି? ଚାହା ପିଇ ବ୍ରସ୍ କରିସାରିଲୁଣି, ଗାଧେଇ ନାହିଁ। କଢ଼ା ଆଣିଥିଲୁ ଠାକୁର ପୂଜା ପାଇଁ? ଆଣିନୁ? ସାଙ୍ଗମାନେ, ଯାଇ ଗଣେଶ ଠାକୁର ପାଖରେ ପେନ୍ ବସେଇଥିଲି, ପେନ୍ ଭୋଗ ଦେଇକିରି ଗଲେ। ଆଉ ଭୋଗ ଏଇଚା ଭାଇ ଭଉଣୀ ଖାଉଛନ୍ତି। ଏଥର ପାଠ ପଢ଼ିବୁ ଏଇ ପେନ୍ରେ, ହେଲା? ଯାହା ଲେଖିବୁ ତାହା ହେବ। ଭଲ ଠାକୁରଙ୍କୁ ଡାକିକିରି ପାଠ ପଢ଼ିବୁ। ପାଠ ପଢ଼ିବୁ ଭଲସେ, ମନ ଦେଇ ପାଠ ପଢ଼ିବୁ। ରଖିଦେ ପେନ୍, ମୁଣ୍ଡିଆ ମାରିକି ପାଠ ପଢ଼ିବୁ, ହେଲା? ମୁଣ୍ଡରେ ଛୁଆଇକିରି ପାଠ ପଢ଼ିବୁ। ଏ ତୁ ଭୋଗ ଆଣି କ'ଣ କରୁଛୁ? ଛେଳିକି ଦଉଛୁ?
ମାକୁ ଦଉନୁ। ମୋ ପେନ୍। ମଞ୍ଜି।
ମଞ୍ଜି ବାହାର କରିଦେଇ ଖାଉଛି ନା କ'ଣ?
ନାଇଁ, ମଞ୍ଜି।
ଏଇ ଛେଳିକି ଦଉଛି, ତୁ ଖାଉନୁ?
ଖାଉଛି, ଖାଉଛି।
ଆ ତୁ ଖାଉନୁ ଭୋଗ ପୁରା ଠାକୁରଙ୍କ ଭୋଗ। ବାଡ଼େ ହେଇଗଲା ସେ ଇଏରେ ଖୁଣ୍ଟରେ ମୋ ପୁଅ ମୁଣ୍ଡ, ମୁଁ ସାଙ୍ଗେ ସାଙ୍ଗେ ନବରତନ ତେଲ ତା ମୁଣ୍ଡରେ ବୋଳିଦେଲି।
କଣ କହୁଛୁ କାହିଁକି?
ସେ ଯାଉଥିଲା, ସେଇଠି ବାଡ଼େଇ ହେଇଗଲା ବା ସେ ଖୁଣ୍ଟରେ, ବାଉଁଶ ଖୁଣ୍ଟରେ। ମୁଁ ତା ସାଙ୍ଗେ ସାଙ୍ଗେ ନବରତନ ତେଲ ବୋଳିଦେଲି। ତୁ ଖାଇଲୁନି ଭୋଗ? ସେଠି ତ ହାତରୁ ଖାଇଦେଲା, ହାତରୁ ଖାଇଦେଲା।
ଖାଇଦେଲା ଆଉ।
ସାଙ୍ଗମାନେ, କାଲି ମୋ ସହିତ ଗୋଟା ଘଟଣା ଘଟିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି, କହିଦେଉଛି। ଆଉ କାଲି ସାଙ୍ଗମାନେ କ'ଣ ହେଇଛି ନା, ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଦୁଇ ରୋଡ଼ ଆଡ଼େ ଯାଇଥିଲି। ଆଉ ମୁଁ ଲାଟିନିକି ସାଙ୍ଗମାନେ ଯାଇନି, ଝଗଡ଼ା ହେବ ବୋଲିକିରି। ଆଉ ଗୋଟାଏ ଲାଟିନ୍ ସାଙ୍ଗମାନେ ସମସ୍ତେ ବସିଲେ ଲାଟିନ୍ ତ ଫୁଲ୍ ହେଇଯିବ। ଆଉ ସେ କହିବେ ବାଲ୍ଟି ବାଲ୍ଟି ପାଣି ନେଉଛ, ଢାଳି ଦେଉଛ, ଲାଟିନ୍ ଫୁଲ୍ ହେଇଯାଉଛି, ତୁମେ ସଫା କରିବ। ସେଥିପାଇଁ ମୁଁ ଝଗଡ଼ାକୁ ସାଙ୍ଗମାନେ ଭଲ ପାଏନି, ସେଥିପାଇଁ ମୁଁ ଯାଏନି। ତା ବାପା ଯାଆନ୍ତି, କିନ୍ତୁ ମୁଁ ଯାଏନି। ମୋର ରୋଡ଼ ଆଡ଼େ ଯାଏ। ଆଉ ବୋଉଙ୍କ ସାଙ୍ଗରେ କେତେବେଳେ ଯାଏ, କେତେବେଳେ ସକିନାକୁ ଡାକିକି ନେଇଯାଏ। କାଲି ସନ୍ଧ୍ୟା ଦେଇ ସାରିଲେଣି, 7ଟା ବାଜିଥିଲା, ସକିନାକୁ ଡାକି ନେଇକି ରୋଡ଼ ଆଡ଼େ ଯାଇଥିଲି। ଆଉ ସେ ରୋଡ଼ ଆଡ଼େ ଗଲେ ସାଙ୍ଗମାନେ, ମାନେ ବଣ, ଏପଟେ କଦଳୀ ବଣ, ସେପଟେ କଦଳୀ ବଣ, ଆଉ ଭୟ ଲାଗେ, ଆଉ ଯିବାକୁ ପଡ଼େ। ଆଉ ସେ କଦଳୀ ବଣକୁ ସାଙ୍ଗମାନେ ଖସକିନା ହେଲା, ମୁଁ ଚମକି ପଡ଼ିଲି। ସକିନାକୁ ତ ଶୁଭିବନି, ତା କାନ ଶୁଭିବନି ତାକୁ କିଛି। ମୋତେ କିନ୍ତୁ ସାଙ୍ଗମାନେ ଶୁଭିଲା, ମାନେ ଚମକି ପଡ଼ିଲି ମୁଁ। ସକିନା ଜାଣିପାରିଲାନି। ଆଉ ମୁହଁ ସନ୍ଧ୍ୟା ନା, ଡରିଲେ ଭଲ ନୁହେଁ। ମୁଁ ଆସି ଘରେ କହିଲି ତା ବାପାଙ୍କୁ, ତା ବାପା କହିଲେ ଯା ଝାଡ଼ି ହେଇ ପଡ଼ିବୁ। ଆଉ ବୋଉଙ୍କୁ ଡାକି ନେଇକିରି ଗଲି ଝାଡ଼ି ହେବାକୁ, ତାଙ୍କ ଘର ସେପଟେ ଯାଇକି ଝାଡ଼ି ହେଇକି ସାଙ୍ଗମାନେ ଆସିଲି। ଆଉ ମୁଁ କେବେ ବି ସାଙ୍ଗମାନେ ଚମିକି ନଥିଲି, ପ୍ରଥମ ଥର ସେଇଠି ଚମିକି ପଡ଼ିଲି। ମୁଁ ଯାଏ, ସବୁଦିନ ଯାଇଥାଏ, କିନ୍ତୁ ଚମିକି ନଥିଲି। 7ଟା 8ଟା ଏମିତିରେ ମୁଁ ଯାଏ, କେବେ ବି ଡରି ନଥିଲି। କାଲି କିନ୍ତୁ ସାଙ୍ଗମାନେ ଖସକିନା ହେଲା ପୁରା ଏମିତି, ମୁଁ ପୁରା ଜାଣିଗଲି ସାଉଣ୍ଡ, ମାନେ କେଡ଼େ ହାକେ ସାଉଣ୍ଡ ହେଲା, ମୁଁ ଚମିକି ପଡ଼ିଲି। ଆସିକିରି ଝାଡ଼ି ହେଲି, ଭୟ ଲାଗୁଥିଲା କାଲି ମୋତେ। ସାଙ୍ଗମାନେ, ମୋର ସାନ ଭଉଣୀମାନେ ଆଉ ମୋ ଭାଇ ଭଉଣୀମାନେ ପଚାରୁଛନ୍ତି, ତୁମର ପଇସା ଆସିଲା କି ନାହିଁ ୟୁଟ୍ୟୁବରୁ। ମୋର ପଇସା ଆସିଲେ ମୁଁ ଆଗ ଆପଣମାନଙ୍କୁ କହିବି। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ କିଛିଟା ପାଇବି, ନହେଲେ କିଛି ମୁଁ ନୁହେଁ। ଆପଣମାନଙ୍କ ଆଶୀର୍ବାଦ ନହେଲେ ମୁଁ କିଛି ବି ପାଇବିନି। ମୁଁ ଟୋଟାଲ୍ କିଛି ପାଇନାହିଁ। ଆଉ ୟୁଟ୍ୟୁବରେ ମୁଁ ତ କିଛି ବି ଜାଣିନାହିଁ, ଏ ଭିଡ଼ିଓ ଦେଖିକିରି ଜାଣୁଥାଏ। ମୋତେ କେହି ବି ନାହାନ୍ତି ଶିଖେଇ ଦେବା ପାଇଁ, କହିଦେବା ପାଇଁ। ମୁଁ କାହାକୁ ବା କହିବି? ଏଠି ବି କେହି ନାହାନ୍ତି ମୋତେ ଶିଖେଇ ଦେବା ପାଇଁ। ମୁଁ ନିଜେ ନିଜେ ଭିଡ଼ିଓରେ ଦେଖିକିରି ସବୁକିଛି ଶିଖୁଥାଏ, ଯେଉଁଟା ନ ଆସେ। ଆଉ ମାନେ ୟୁଟ୍ୟୁବରେ ଭ୍ୟୁ ଅଧିକା ହେଲେ, ଲାଇକ୍ ହେଲେ ଶୀଘ୍ର ଆସେ। ମୋର ତ ଭ୍ୟୁ ଏତେ ବଢ଼ୁନାହିଁ, ଲାଇକ୍ ବି ଏତେ ଆସୁନାହିଁ। ଆଉ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ 100 ହେଲେ, ଗୁଗୁଲ୍ ଆଡ଼ସେନ୍ସକୁ 100 ହେଲେ ଆକାଉଣ୍ଟକୁ ତୁମର ଯିବ, ପଇସାଟା ଆସିବ। ମୋର ତ 100 ହେଇନାହିଁ, 86 ହେଇଛି। ଆହୁରି 100 ହେବା ପାଇଁ ଆହୁରି କିଛି ଦିନ ଲାଗିବ। ସେତିକି ଭ୍ୟୁ ଲାଇକ୍ ହେଲେ ଶୀଘ୍ର ହେବ, କିନ୍ତୁ ସେତିକି ଭ୍ୟୁ ଲାଇକ୍ ମୋର ହେଉନାହିଁ, ଶୀଘ୍ର ବି ହେଉନାହିଁ, ଆସୁନାହିଁ ପଇସାଟା। ପଇସା ଆସିଲେ ମୁଁ ଆଗ ମୋ ସାନ ଭଉଣୀ, ମୋ ବଡ଼ ଭଉଣୀ ଆଉ ମୋ ଭାଇ, ସାନ ଭାଇ, ବଡ଼ ଭାଇମାନଙ୍କୁ ମୁଁ ଆଗ କହିବି। ଆଉ ଆପଣମାନଙ୍କୁ କହିବିନି ତ ଆଉ କାହାକୁ କହିବି? ଆପଣମାନଙ୍କ ସହିତ ମୁଁ ଆଗ ସେୟାର କରିବି। ମୋର କିଛିଟା ଆସିନାହିଁ, ଆଉ ଆସିଲେ ମୁଁ ଆପଣମାନଙ୍କୁ କହିବିନି? ଆସିନାହିଁ ମୋର। ଆଉ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ପାଇଁ ଏମିତି ହସ ଖୁସିରେ ଭଲରେ ଥାଆନ୍ତୁ। ମୋତେ ଭଲ ଭଲ କମେଣ୍ଟ କରୁଛନ୍ତି, ମୁଁ ବହୁତ ଖୁସି ଲାଗୁଛି। ନିଜର ଭାବିକିରି ମୁଁ ବହୁତ ଖୁସି ଲାଗୁଛି। ମୋ ସାନ ଭଉଣୀମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି ନା, ମୁଁ ବହୁତ ଖୁସି, ଅନ୍ତରରୁ ବହୁତ ଖୁସି ମୁଁ। ମୋତେ କାନ୍ଦ ଲାଗେ ତାଙ୍କ କମେଣ୍ଟ ପଢ଼ିକିରି। ଏ ହତଭାଗିନୀଟାକୁ ଏତେ ନିଜର ଭାବିକିରି ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି ନା, ମୁଁ ବହୁତ ଖୁସି। ମୋ ତାରିଣୀ ମାଆକୁ, ମୋ ମହାପ୍ରଭୁ ଜଗନ୍ନାଥ, ମୋ ବାବାକୁ ସବୁବେଳେ ପ୍ରାର୍ଥନା କରୁଛି, ତାଙ୍କ ଜୀବନରେ ଦୁଃଖ ନ ଦିଅନ୍ତୁ, ଭଲରେ ତାଙ୍କୁ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋର ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ଆଉ ଆସିଲେ ମୁଁ ଆଗ କହିବି ଆପଣମାନଙ୍କୁ। ସାଙ୍ଗମାନେ, ମୁଁ ତ ଏଇଛା ଚାହା ପିଇ ସାରିଲିଣି। ଆଉ ବୋଉ ବି ଆମର ଖାଇକିରି ଗଲେଣି ଛେଳି ନେଇକିରି। ବୋଉ ଆମର ସାଙ୍ଗମାନେ ଭାତରେ ଆଳୁ ପକାଇଥିଲି, ତା ବାପା ସେଇଆକୁ ଭର୍ତ୍ତା କରି ଖାଇକିରି ଗଲେ କାମକୁ। ବେବି ବି ସେଇଆକୁ ଆଳୁ ଭର୍ତ୍ତା କରି ମୁଠାଇ ଭାତ ଖାଇଲା। ତାର ମେଡ଼ିସିନ ସାଙ୍ଗମାନେ ନାହିଁ, ମେଡ଼ିସିନ ତାର ସରିଗଲାଣି। ଆସିକି 4 ଦିନ ହେଲାଣି ତା ମେଡ଼ିସିନ ନାହିଁ। ବିନା ମେଡ଼ିସିନ ସେ ଏବେ ରହିଛି। ତା ଦେହ ପାଇଁ ଖରାପ, ମେଡ଼ିସିନ ଛାଡ଼ିବା କଥା ନୁହେଁ। ଡକ୍ଟର କହିଥିଲେ 4 ଦିନ ପାଇଁ ମେଡ଼ିସିନ ଥିବ, ତୁମେ ଆସିକି ନେବ। କିନ୍ତୁ ସାଙ୍ଗମାନେ, ଆମର ପଇସା ନାହିଁ ବୋଲି ତା ପାଇଁ ଆଜି ମେଡ଼ିସିନ ନାହିଁ। ବିନା ମେଡ଼ିସିନ ସେ ରହିଛି। ତା ଆଖି ଦୁଇଟା ପତା ପୁରା ଫୁଲି ଯାଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତା ବାପା ତ କାମ କରୁଛନ୍ତି। ପଇସା ହେଲେ ପୁଣି ଯିବୁ, ଚେକଅପ୍ କରିକିରି ମେଡ଼ିସିନ ଆଣିବୁ। ହେଇଗଲାଣି 2 ମାସ 3 ମାସ ହେଇଗଲାଣି ତାକୁ ଦେଖେଇକିରି ଆଣିଥିଲୁ। ଆଉ ଥରେ 3 ମାସକୁ ଥରେ ଚେକଅପ୍ କରିବା କଥା। ପଇସା ଅଭାବରୁ ଆମେ ସାଙ୍ଗମାନେ ଯାଇପାରୁନୁ। ଆଉ ଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ।